ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କାଳିଆ ଯୋଜନାର ନ୍ୟୁ ଅପଡେଟ୍। ଯଦି ଆପଣଙ୍କୁ କାଳିଆ ଯୋଜନାର କିଛି ବି କିସ୍ତି ମିଳିନାହିଁ, ଆପଣଙ୍କୁ ମିଳିବ ଏକାକାଳୀନ ସବୁଯାକ କିସ୍ତି। ଯଦି ଆପଣ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ହେଇଥିବେ, ତାହେଲେ ଆପଣଙ୍କୁ ମଧ୍ୟ ଏକାକାଳୀନ ସବୁଯାକ କିସ୍ତି ମିଳିବ। ଆପଣଙ୍କୁ କେମିତି ଆପ୍ଲାଏ କରିବାକୁ ପଡ଼ିବ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ ରଖନ୍ତୁ। ଚାଲନ୍ତୁ ଜାଣିବା ଆପଣ କେମିତି ଆପ୍ଲାଏ କରିବେ। ଯଦି ଆପଣଙ୍କୁ କାଳିଆ ଯୋଜନାର କିଛି ବି କିସ୍ତି ମିଳିନାହିଁ, ଆପଣଙ୍କୁ କେମିତି ଏକାକାଳୀନ ମିଳିବ। ସର୍ବପ୍ରଥମେ ଆପଣ ଆପଣଙ୍କ ପଞ୍ଚାୟତ ଅଫିସକୁ ଯାଇ ବୁଝିପାରିବେ କାଳିଆ ଯୋଜନାର କିଛି ଲିଷ୍ଟ ଆସିଛି କି ନାହିଁ। ମୁଁ ଯେଉଁଠି ରହୁଛି, ଆମ ଏ ପଞ୍ଚାୟତରେ ମଧ୍ୟ ନୂଆ ଲିଷ୍ଟ ଆସିଛି। ଯେଉଁମାନେ କାଳିଆ ଯୋଜନାରେ କିଛି ବି କିସ୍ତି ପାଇନାହାନ୍ତି, ତାଙ୍କର ମଧ୍ୟ ଲିଷ୍ଟ ଆସିଛି, ସେମାନେ ମଧ୍ୟ ଆପ୍ଲାଏ କରୁଛନ୍ତି। ଆପଣଙ୍କ ପଞ୍ଚାୟତ ଅଫିସକୁ ଯାଇ ଆପଣ ମଧ୍ୟ ବୁଝିପାରିବେ ଆପଣଙ୍କର ଲିଷ୍ଟ ଆସିଛି କି ନାହିଁ। ଯଦି ଆପଣଙ୍କର ଲିଷ୍ଟ ଆସିଥିବ, ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଫାଷ୍ଟ ଆପଣଙ୍କ ପଞ୍ଚାୟତ ଅଫିସକୁ ଯାଇ ବୁଝିବେ କି କାଳିଆ ଯୋଜନାର କିଛି ନ୍ୟୁ ଲିଷ୍ଟ ଆସିଛି କି। ଯଦି ଲିଷ୍ଟ ଆସିଥିବ, ଆପଣଙ୍କୁ କି କି ସବୁ ଡକୁମେଣ୍ଟ ଦେଇ ଆପ୍ଲାଏ କରିବାକୁ ପଡ଼ିବ, ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ଆପଣ ଆଧାର ଜେରକ୍ସ ଦେବେ, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଜେରକ୍ସ, ଆପଣଙ୍କର ଜମିବାଡ଼ି ପଟ୍ଟା ଜେରକ୍ସ ଲାଗିବ। ଯେଉଁ ବ୍ୟକ୍ତିଟି ଆପ୍ଲାଏ କରିବେ, ସିଏ ତାଙ୍କ ମୋବାଇଲ ଫୋନରେ ଯିଏ କାଳିଆ ଯୋଜନାର ହିତାଧିକାରୀ ହେଇଥିବେ, ତାଙ୍କର ଗୋଟେ ଫଟୋ ଉଠେଇ ନେବେ, ନେଇ ମଧ୍ୟ ସେ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ମାସେରୁ ଦେଢ଼ ମାସ ଭିତରେ କାଳିଆ ଯୋଜନା ଲିଷ୍ଟ ଆପଣଙ୍କର ନାଁ ଆସିବ। ଲିଷ୍ଟ ଆସିଲେ ଆପଣଙ୍କୁ ମଧ୍ୟ ଏକାକାଳୀନ କାଳିଆ ଯୋଜନାର ଯେତେ ବି କିସ୍ତି ଆସିଛି ମିଳିବ। ଏମିତି ମଧ୍ୟ ଆପଣ ରିଆପ୍ଲାଏ କରିପାରିବେ। ଫାଷ୍ଟ ଆପଣଙ୍କର ପଞ୍ଚାୟତକୁ ଯାଇ ଆପଣ ମଧ୍ୟ ବୁଝିପାରିବେ। ଆପଣଙ୍କ ପଞ୍ଚାୟତ ଅଫିସକୁ ଯାଇ ଆପଣ ମଧ୍ୟ ବୁଝିପାରିବେ ଆପଣଙ୍କର ଲିଷ୍ଟ ଆସିଛି କି ନାହିଁ। ଯଦି ଲିଷ୍ଟ ଆସିଥିବ, ମୁଁ ଯେଉଁ ଡକୁମେଣ୍ଟ ସବୁ କହିଲି, ଆପଣ ମଧ୍ୟ ସେ ଡକୁମେଣ୍ଟ ସବୁ ଦେଇ ରିଆପ୍ଲାଏ କରି ଆପଣଙ୍କୁ କାଳିଆ ଯୋଜନାର ଏକାକାଳୀନ ଷଷ୍ଠ କିସ୍ତି ଯାଏଁ ପଇସା ମିଳିବ। ଏମିତି ମଧ୍ୟ ଆପଣ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ପଇସାଟି ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।